ନିଶ୍ଚିତ ଅପାରଗ। ଯେଉଁ ପୋଲିସ ନୋ ଡିଜେ ବୋଲି ଲେଖୁଛି, ସେଇ ପୋଲିସ ପୁଣି କେମିତି ଡିଜେ ଆଗରେ ଏସ୍କର୍ଟ କରିକି ତାଙ୍କୁ ପାଛୋଟିକି ନେଇକି ଯାଉଛି ସଭାସ୍ଥଳକୁ ବା ଯାତ୍ରା ସ୍ଥଳକୁ? ତେଣୁ ଏଠି ପୋଲିସର ଅପାରଗତା କୁହାଯିବ ନା କ'ଣ କୁହାଯିବ? ତେଣୁ ନିଶ୍ଚିତ ଭାବରେ ପ୍ରଶାସନର ଦୁର୍ବଳତା ରହୁଛି, ନିରବଦ୍ରଷ୍ଟା ସାଜିଛନ୍ତି। ଦେଖନ୍ତୁ, ଡିଜେଟା ଗୋଟେ ସଂକ୍ରମକ ରୋଗ ଭଳିଆ ବର୍ତ୍ତମାନ ଗୋଟେ ବ୍ୟାପିଛି। ବାରମ୍ବାର ବାରମ୍ବାର ଡିଜେ ଯୋଗୁଁ ଅଘଟଣ ଘଟୁଛି, ନିରୀହ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଏଇ ଯେଉଁ ହୋଲିରେ ଆମର ମୁକୁନ୍ଦପୁର ପଞ୍ଚାୟତର ସେଇ ଯେଉଁ କାଳିମେଘା ମେଳନରେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଗଲା ଡିଜେ ପାଇଁ। ମତ ମେଳନରେ ମଧ୍ୟ ଦୁଇ ଜଣ ଲୋକଙ୍କର ଗଲା। କାଲି ମଧ୍ୟ ପାଟୁଆ ଯାତ୍ରାରେ ଯେଉଁ ଡିଜେର ଦୁଇ ଜଣଙ୍କର ଗଲା, ଅତ୍ୟନ୍ତ ଦୁଃଖଦାୟକ କଥା। କିନ୍ତୁ ସବୁଠାରୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଜଣେ ସାଧାରଣ ଲୋକଟେ ଗୋଟେ ସାଉଣ୍ଡ ପରମିସନ୍ ପାଇଁ ଥାନାକୁ ଯାଉଛନ୍ତି, ସେତେବେଳେ ପୋଲିସ ଅଧିକାରୀ ନୋ ଡିଜେ ବୋଲି ସେଇ ପରମିସନ୍ରେ ଲେଖୁଛନ୍ତି ଏବଂ ସବ୍ କଲେକ୍ଟର କତିକି ଯେତେବେଳେ ସାଉଣ୍ଡ ପରମିସନ୍ ପାଇଁ ଯାଉଛି, ସିଏ ମଧ୍ୟ କ୍ଲିଅର ଲେଖୁଛନ୍ତି ନୋ ଡିଜେ। କିନ୍ତୁ ଯେଉଁ ଅଧିକାରୀ ନୋ ଡିଜେ ବୋଲି ପରମିସନ୍ ଦେଉଛନ୍ତି, ସିଏ କେମିତି ଇଏ ଡିଜେ ବାଜୁଥିଲା ବେଳେ ନୀରବ ଦ୍ରଷ୍ଟା ସାଜି ଡିଜେ କୁ ରାଲିରେ ନିଜେ ସାମିଲ ହେଇକି ଯାଉଛନ୍ତି? ସେଇଟା ଗୋଟେ ବଡ଼ ମାନେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଥିପାଇଁ ପୋଲିସ ଏବଂ ପ୍ରଶାସନ ଏବଂ ରାଜନୈତିକ ସରକାର ଦଳର ଲୋକ ଏଥିପାଇଁ ସର୍ବାଗ୍ରେ ଦାୟୀ। ଯଦି ଏମାନଙ୍କର ଇଚ୍ଛା ଶକ୍ତି ଥାଆନ୍ତା, ପରମିସନ୍ ଦେଉନଥିବା ଲୋକ କେମିତି ସେ ପରମିସନ୍ ଦେଉଛନ୍ତି ପୁଣି ଡିଜେ ବାଜିବା ପାଇଁ?